ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଗଞ୍ଜେଇ ବେପାର। ଗାଁ ହେଉ କି ସହର, ସବୁଠି ଚାଲିଛି ଗଞ୍ଜେଇ କାରବାର। ପ୍ରତ୍ୟେକ ଦିନ କେଉଁଠୁ ନା କେଉଁଠୁ ଗଞ୍ଜେଇ ଜବତର ଖବର ସାମ୍ନାକୁ ଆସୁଛି। ହେଲେ ଏହି ନିଶା କାରବାର କମ୍ ହେବା ବଦଳରେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ସେହିଭଳି ପଦ୍ମପୁର ଥାନା ଅନ୍ତର୍ଗତ କେନ୍ଦୁଗୁଡ଼ା ଫାଣ୍ଡି ନିକଟରେ ଗତ ବୁଧବାର ବିଳମ୍ବିତ ରାତିରେ ପୋଲିସ ଚଢ଼ାଉ କରି ଗଞ୍ଜେଇ ଜବତ କରିଛି। ଏହା ସହିତ ଗୁରୁବାର ଅପରାହ୍ନରେ ଏହି ଗଞ୍ଜେଇ ବେପାରରେ ସାମିଲ ଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିବାରେ ସଫଳ ମଧ୍ୟ ହୋଇଛି। ତେବେ ଜବତ ହୋଇଥିବା ଗଞ୍ଜେଇର ସଠିକ୍ ମୂଲ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ଆଜି ଆମର ଏସ୍ପି ସାର୍ ଦିନବେଳେ ବିଶେଷ ସୂତ୍ରରୁ ଗୋଟେ ଖବର ପାଇଲେ କି ଗଜପତି ଜିଲ୍ଲା କଡ଼ବା ଥାନା ଏରିଆରୁ ଗୋଟେ ଟ୍ରକରେ ଗଞ୍ଜେଇ ଆମର ପଦ୍ମପୁର ଦେଇ ପାସ୍ କରିବାର ଅଛି। ଏହି ଖବର ପାଇଲା ପରେ ପଦ୍ମପୁର ଥାନା ଷ୍ଟାଫ୍ ଆଉ କେନ୍ଦୁଗୁଡ଼ା ଥାନା ଷ୍ଟାଫକୁ ଗାଡ଼ି ମଟର ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଗାଡ଼ି ମଟର କେନ୍ଦୁଗୁଡ଼ା ଫାଣ୍ଡି ପାଖରେ ଯାଞ୍ଚ କରିବା ସମୟରେ ଗୋଟେ ସନ୍ଦିଗ୍ଧ ଟ୍ରକକୁ ଅଟକି ଯାଞ୍ଚ କରିବା ସମୟରେ ସେ ଗାଡ଼ିରେ କିଛି ପଇଡ଼ ଥିବାର ମିଳିଥିଲା ଏବଂ ତାର ଭିତରେ ଭଲିକି ଯାଞ୍ଚ କରିବାରୁ ସେଥିରେ ଆମର କଣ୍ଟାଗାଡ଼ କିଛି ଗଞ୍ଜା ଜବତ ହେଇଥିଲା। ତେଣୁ ସେ ଜବତ ହେଲା ପରେ ସେଥିରେ ଦୁଇ ଜଣ ଲୋକ ଥିଲେ, ଜଣେ ଡ୍ରାଇଭର ଆଉ ଜଣେ ଥିଲେ। ତେଣୁ ସେମାନଙ୍କୁ ଗଞ୍ଜା ସହିତ ଜବତ କରି ଆମର ତଦନ୍ତ ହେଇଥିଲା। ସେ ତଦନ୍ତରେ ଆମର ବେସ୍ କରି ପଦ୍ମପୁର ଥାନା କେସ୍ ନମ୍ବର 32/24ରେ କେସ୍ ରୁଜୁ କରି ତଦନ୍ତ ହେଇଥିଲା। ସେ ଯେଉଁ ଆଉ ସେଠି ଆମର 13 କୁଇଣ୍ଟାଲ 65 କେଜି ଗଞ୍ଜା ହେତୁ ଜବତ ହେଇଛି। ଗୋଟେ ହେତୁ ଟ୍ରକ୍, ସେ ସଂକ୍ରାନ୍ତରେ ଯେଉଁ ଟ୍ରକ୍ ଯାହାର ରେଜିଷ୍ଟ୍ରେସନ BR 01 GH 6655, ତାକୁ ଜବତ କରାହେଇଛି। 100 ଗୋଟେ ନଡ଼ିଆ ଯେଉଁ ଟ୍ରକ୍ରେ ଥିଲା, ତାକୁ ମଧ୍ୟ ଜବତ କରାହେଇଛି। ସେମାନଙ୍କଠାରୁ 5000 ଟଙ୍କା ଜବତ ହେଇଛି। ଦୁଇ ଗୋଟି ମୋବାଇଲ ମଧ୍ୟ ଜବତ ହେଇଛି ଆଉ ଦୁଇ ଗୋଟି ଆଧାର କାର୍ଡ଼, ଗୋଟେ ଡ୍ରାଇଭିଂ ଲାଇସେନ୍ସ, ଗୋଟେ ପାନ୍ କାର୍ଡ଼ ଜବତ ହେଇଛି। ଏ ସଂକ୍ରାନ୍ତରେ ଦୁଇ ଜଣ ବର୍ତ୍ତମାନ ସୁଦ୍ଧା ଗିରଫ କରାହେଇଛି। ସେମାନେ ଅନରେବୁଲ କୋର୍ଟକୁ କାଲି ଫରୱାର୍ଡ଼ ହେବ। ଆଉ ଜଣେ ଯିଏକି ତାଙ୍କୁ ଫାଇନାନ୍ସ ଯୋଗାଉଥିଲା, ତା ସଂକ୍ରାନ୍ତରେ କେସ୍ ହେଇଛି। ସେ କେସ୍ରେ ତଦନ୍ତ ଜାରି ରହିଛି।
କଲ୍ୟାଣସିଂହପୁର ବ୍ଲକ ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।